ଆଡଭୋକେଟ ଆମେଣ୍ଡମେଣ୍ଟ ଆକ୍ଟ 1961ରେ ସଂଶୋଧନ ପ୍ରସଙ୍ଗ ଭୁବନେଶ୍ୱରରେ ଚାଲିଥିବା ସର୍ବଭାରତୀୟ ଆଇନଜୀବୀ ସମ୍ମିଳନୀରେ ଉତ୍ତେଜନା। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ମନନ କୁମାର ମିଶ୍ରଙ୍କୁ ବିରୋଧ କରିଛନ୍ତି। ଲ କମିଶନଙ୍କ ପ୍ରସ୍ତାବ ସପକ୍ଷରେ ବକ୍ତବ୍ୟ ଦେବାରୁ 12ଟି ରାଜ୍ୟର ବାର୍ କାଉନସିଲ୍ ସଦସ୍ୟମାନେ ବିରୋଧ କରିଛନ୍ତି। ବୈଠକରେ ଜାତୀୟ ଲ କମିଶନଙ୍କ ପ୍ରସ୍ତାବକୁ ଖୋଲାଖୋଲି ବିରୋଧ କରିଛନ୍ତି ଆଇନଜୀବୀ। ଏହାକୁ ନେଇ ମାର୍ଚ୍ଚ 31 ତାରିଖରେ ସାରା ଦେଶର ଆଇନଜୀବୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ସେହିପରି ଗତକାଲି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ପକ୍ଷରୁ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିଲା। ଲ କମିଶନ ଦେଇଥିବା ପ୍ରସ୍ତାବ ଅନୁଯାୟୀ ଓକିଲମାନେ ଯଦି କାର୍ଯ୍ୟବନ୍ଦ ଆନ୍ଦୋଳନ କରନ୍ତି, ସେହି ସମୟରେ ହଇରାଣ ହେଉଥିବା ଲୋକଙ୍କୁ ସେମାନେ କ୍ଷତିପୂରଣ ଯୋଗାଇଦେବେ, ଯାହାକୁ ଆଇନଜୀବୀମାନେ ଖୋଲାଖୋଲି ବିରୋଧ କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କଣ ଅଧିକ ସୂଚନା ଆସୁଛି?
ନଳିନୀ, ଲ କମିଶନ ରିପୋର୍ଟକୁ ବିରୋଧ କରି ଆଜି ଯେତେବେଳେ ମେଫେୟାର କନଭେନସନ ହଲରେ ତାଙ୍କର ବୈଠକ ଚାଲିଥିଲା, ସେତେବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯୋଉ ବାର ଆସୋସିଏସନର ଯୋଉମାନେ ସଭ୍ୟ ଅଛନ୍ତି, ତାଙ୍କର ଯୋଉ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ପ୍ରତିନିଧି, ସେମାନେ ଏଥିରେ ଯୋଗ ଦେଇଥିଲେ ଏବଂ 17ଟି ଯୋଉ ନ୍ୟାସନାଲ କାଉନସିଲର ମେମ୍ବର, 17 ଜଣ ବିଭିନ୍ନ ରାଜ୍ୟର ଯୋଉମାନେ ପ୍ରତିନିଧିତ୍ୱ କରୁଛନ୍ତି କେନ୍ଦ୍ର ବାର କାଉନସିଲକୁ, ସେମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। କିନ୍ତୁ Central Bar Council chairman ଯିଏ ଅଛନ୍ତି ମନନ ମିଶ୍ର, ସିଏ ଯେତେବେଳେ ଷ୍ଟେଜ ଉପରେ କିଛି କହିବାକୁ ମାଇକ୍ ଧରିବାକୁ ଆସିଥିଲେ, ସେତେବେଳେ ଓକିଲ ସଂଘ ପକ୍ଷରୁ ଏବଂ ଓକିଲ ପରିବାର ପକ୍ଷରୁ ତାଙ୍କୁ ବିରୋଧ କରାଯାଇଥିଲା ଏବଂ ସେ ଏଠାକୁ କାହିଁକି ଆସିଛନ୍ତି, କଣ ପାଇଁ ସେ ଏଠାରେ ଯୋଗ ଦେଇଛନ୍ତି, ତାକୁ ନେଇ ଟଣାଓଟରା ଚାଲିଥିଲା, ଧକ୍କା ମାରାମାରି ମଧ୍ୟ ହୋଇଥିଲା। କିଛି ଯୁବ ଓକିଲ ଦେଖାଯାଇଥିଲା ଯେ ମନନ ମିଶ୍ର ଯିଏ ଅଛନ୍ତି chairman bar council, central bar councillor, ତାଙ୍କୁ ଧକ୍କା ମାରିଥିଲେ, କହିବାକୁ ଦେଇନଥିଲେ ଏବଂ ସମସ୍ତ ଓକିଲ ଯୋଉ ସଂଘ ଅଛନ୍ତି ତାଙ୍କୁ ସେଥିରେ ସମର୍ଥନ ଜଣାଇଥିଲେ ଏବଂ ମନନ ମିଶ୍ର କିଛି କହିବା ପୂର୍ବରୁ ତାଙ୍କୁ ଷ୍ଟେଜ ଉପରୁ ବାହାର କରିଦିଆଯାଇଥିଲା ଏବଂ କିଛି ଓକିଲ ତାଙ୍କୁ ଧକ୍କା ମାରି ମାରି ଆଣି ବାହାରକୁ ଛାଡି ଦେଇଥିଲେ। ଏ ଘଟଣାରେ ଯୋଉ ବାର କାଉନସିଲର ମେମ୍ବର ମାନେ ଆସିଛନ୍ତି, କେନ୍ଦ୍ର ବାର କାଉନସିଲର ବିଭିନ୍ନ ରାଜ୍ୟରୁ 17 ଜଣ ଆସିଛନ୍ତି, ସେମାନେ ମଧ୍ୟ ଚୁପଚାପ ନିରବ ଦର୍ଶକ ସାଜି ବସି ରହିଥିଲେ। କିନ୍ତୁ ଓଡ଼ିଶା ବାର କାଉନସିଲର ଯୋଉମାନେ ସିନିୟର ସଭ୍ୟ ଅଛନ୍ତି, ଯିଏ ଏହାକୁ ଆୟୋଜନ କରିଛନ୍ତି, ସେ ଏ ଘଟଣାକୁ ନିଶ୍ଚିତ ଭାବରେ ଟିକେ ନାକୁ କେଉଁଠି ନା କେଉଁଠି ଅଟକେଇଥିଲେ ଏବଂ ଅଟକେଇବା ସହିତ ମନନ ମିଶ୍ର ଯେହେତୁ ତାଙ୍କର ନିମନ୍ତ୍ରିତ ଅତିଥି, ତାଙ୍କୁ କିଛି କହିବାକୁ ସେମାନେ ବାରଣ କରିଥିଲେ। କିନ୍ତୁ ଓକିଲ ସଂଘ ପକ୍ଷରେ ଯୋଉ ତାଙ୍କ ମନ ଭିତରେ ଯୋଉ ନିଆଁ କୁଳିଥିଲା, ତାର କାରଣ ହେଉଛି ଯୋଉ ବାର୍ କାଉନସିଲ ରହିଛି, ଯୋଉ କମିଶନ ରହିଛି।
ନିରଦ, ବର୍ତ୍ତମାନ ସମ୍ମିଳନୀ ସ୍ଥଳରେ ଉତ୍ତେଜନା ନିୟନ୍ତ୍ରଣାଧୀନ ରହିଛି କି?
ଦେଖନ୍ତୁ, ଉତ୍ତେଜନା ଯେତେବେଳେ ମନନ ମିଶ୍ରଙ୍କୁ ବାହାର କରିଦିଆଗଲା, ତାପରେ ଯୋଉ ଓକିଲମାନେ ଥିଲେ ତାଙ୍କର ମିଟିଂ ଆରମ୍ଭ କରିଥିଲେ। କିନ୍ତୁ ମିଟିଂ ଆରମ୍ଭ କରିବା ପରେ ପରେ ଯୋଉମାନେ ବାର୍ କାଉନସିଲ ଆସିଥିଲେ ସଭ୍ୟମାନେ କେନ୍ଦ୍ରର, ସେମାନେ ଉଠି ଚାଲି ଯାଇଥିବା ଦେଖାଯାଇଥିଲା ଏବଂ ମିଟିଂ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ କଣ୍ଟିନ୍ୟୁ କରୁଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।